ନବ ଦାସ ହତ୍ୟା ମାମଲାରେ ତେଜୁଛି ରାଜନୀତି। ସିବିଆଇ ତଦନ୍ତ ପାଇଁ ଲିଖିତ ଦାବି ଜଣାଇବି କହିଲେ ଦୀପାଳି। ନବଙ୍କ ପରିବାରକୁ ଟାର୍ଗେଟ କଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଲେ ପରଦା ପଛର ଖଳନାୟକ ଧରାପଡ଼ିବା ଦରକାର। କଂଗ୍ରେସ କହିଲା ହତ୍ୟା ପଛରେ ରହିଛି ଷଡ଼ଯନ୍ତ୍ର।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଭାଇରାଲ ହେଲା ସମ୍ବେଦନଶୀଳ ଶ୍ରୀମନ୍ଦିରର ଗର୍ଭଗୃହର ଭିଡିଓ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କଲେ ବୃନ୍ଦାବନର ଜଣେ ବ୍ୟକ୍ତି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ପ୍ରସଙ୍ଗ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି କରାଯିବ କହିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ସମୟ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। କମିଟି, କଳାକାର ଏବଂ ମାଲିକଙ୍କ ସହ ହୋଇଛି ଆଲୋଚନା।
ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଘଟଣା। ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। କ୍ୟାମେରା ଏବଂ ବୁମ୍ ଭାଙ୍ଗିଲେ। ରିପୋର୍ଟରଙ୍କ କାନ, ଅଣ୍ଟା ଏବଂ ବେକରେ ଲାଗିଛି ଆଘାତ।
ଗଣତନ୍ତ୍ର ଦିବସ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍। ବିକାଶ ସହ ପରମ୍ପରାର ସଂରକ୍ଷଣ ଉପରେ ଫୋକସ୍। ମହାକୁମ୍ଭକୁ ଆସୁଛନ୍ତି ସାରା ବିଶ୍ୱର ଶ୍ରଦ୍ଧାଳୁ। କହିଲେ କୁମ୍ଭମେଳା ବଢ଼ାଉଛି ସାମାଜିକ ଏକତା।